ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ ଚ୍ୟାନେଲ। ନମସ୍କାର।
ଦେଖୁନ୍ ଆଜ୍ଞା ମାନେ, ଇ ଫଟୋରେ ଯେନ୍ ଆଜ୍ଞାକୁ ଆପଣମାନେ ଦେଖୁଛନ୍, ଇଏ ଆଜ୍ଞା ହଉଛନ୍ ବଲାଙ୍ଗୀରରୁ ଟିଟଲାଗଡ଼ ରୋଡ଼େ ଯିବାର ବେଲର ମଟଖାଇ ମନ୍ଦିରର ପୂଜାରୀ। ଦୀର୍ଘ ଦିନ ହେଲା ସେ ଇ ମନ୍ଦିରର ପୂଜା ଆର୍ ଉପାସନା କରି ଆସୁଛନ୍। ସେ ଦେବୀଙ୍କର ସାହାରାରେ ଏତେ ବଡ଼ ଜଙ୍ଗଲ ଭିତରେ ବି ଘରଟେ କରିକରି ସେ ରହିଛନ୍। ତାଙ୍କୁ ଯେତେବେଳେ ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ପଚରାଲା, ସେଇ ସମୟରେ ସେ ଉତ୍ତର ଦେଲେ ଯେ ମୋତେ ଏଇ ଜାଗାରେ ବହୁତ ଭଲ ଲାଗୁଛି, ମାନେ ଭକ୍ତମାନେ ଆସୁଛନ୍, ମା ମାନେ ଆସୁଛନ୍, ଆଉ ମାଙ୍କର ସେବା ପୂଜା ଉପାସନା କରିକରି ସେମାନେ ଯାଉଛନ୍, ସେଥିର୍ଲାଗି ଖୁସି ଲାଗୁଛି। ଆର୍ ବି ଗୋଟେ କଥା ଆମେ ପଚରାଲୁ ଯେ ଆପଣ ଏତେ ଜଙ୍ଗଲ ଭିତରେ ପୁରା ଏକଲା ଗୋଟେ ପରିବାର କେନ୍ତା କରି ରହୁଛନ୍? ସେ କହିଲେ ସବୁ ଉପରବାଲାର ଆଶୀର୍ବାଦ, ଜୟ ମାତା ଦି କହିଲେ। ଆଉ ଇ ଜାଗାରେ ଅନେକ ଦୁଃଖ ଆର୍ ସୁଖ କଷ୍ଟ ଆର୍ ଅନେକ କଥା ଶୁଣିକରି ବି ମୁଇଁ ଇ ଜାଗାରେ ମୋର୍ ପରିବାରକେ ଧରିକରି ଏକଲା ଇ ଜାଗାରେ ରହିଛେଁ, ଫିର୍ ବି ଆଜ ତକ କୌଣସି ପ୍ରୋବ୍ଲେମ୍ ବା ସମସ୍ୟା ନେଇ ହେବାର୍। ଫଟୋ ଦେଖୁନ୍ ପ୍ରିୟ ବନ୍ଧୁମାନେ, ଆଜ୍ଞାକୁ ପୁରା ଅଧିକ ସମସ୍ତେ ଜାଣିଥିବେ, ଯିଏକି ମଟଖାଇର ପୂଜାରୀ, ମଟଖାଇ ମନ୍ଦିରର ପୂଜାରୀ। ତାଙ୍କର ଛୋଟ ଛୋଟ ନାତି ନାତନ ମାନେ ଅଛନ୍ ଆଉ ସମସ୍ତେ ମିଶିକରି ଇ ଜାଗାରେ ଛୋଟିଆ ମୋଟିଆ ଘରଟେ ବନେଇକରି ରହିଛନ୍ ଆରୁ ମନ୍ଦିରର ସେବା ଦଉଛନ୍। ଲୋକମାନଙ୍କର ସେବା ଉପାସନାରେ ସେମାନେ ସାହାଯ୍ୟ କରୁଛନ୍। ଆମେ ଡାଇରେକ୍ଟ ଦିନେ ଯିମୁ ଆଉ ଏ ମଟଖାଇ ମନ୍ଦିରର ପୂଜକଙ୍କ ଠାରୁ ଆମେ ଦୁଇ ପଦ କ୍ୟାମେରା ସାମ୍ନାରେ ନେବାର୍ ଲାଗି କୋସିସ କରୁ। ନମସ୍କାର।